ଅଭିଯୋଗ କଲେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି କର୍ମଚାରୀ। ସୋସାଇଟିର କଳା କାରନାମା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଲେ।
ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଗୋଟିଏ ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥା ନାଁରେ ନିଜକୁ ସେବାକାରୀ ସଂସ୍ଥା କହି ବେପାର ଚଲେଇଛି। ଭୁବନେଶ୍ୱର ତମଣ୍ଡ ଠାରେ ସାରା ଓଡ଼ିଶାରେ ପାଖାପାଖି 50,000 ଲୋକଙ୍କୁ ଭୁଆଁ ବୁଲେଇ ନିଜର କର୍ମଚାରୀ କରିବା ସହିତ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ତାଙ୍କର ଗ୍ରାହକ ଭାବରେ ସଜେଇଛନ୍ତି ଏବଂ ସେଇ ଗ୍ରାହକମାନଙ୍କ ଠାରୁ 250 ଟଙ୍କା, 550 ଟଙ୍କା ନେଇ ଗୋଟିଏ ଗୋଟିଏ ପାସବୁକ୍ ଦେଇଛନ୍ତି ଅବା କାହାକୁ ପାସବୁକ୍ ଦେଇନାହାନ୍ତି।
ରାଜ୍ୟବ୍ୟାପୀ ସମସ୍ୟାର ଆଶୁ ସମାଧାନ ପାଇଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କର୍ମଚାରୀ ହେଲେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡର ବିଭିନ୍ନ ଜିଲ୍ଲାର ଅସନ୍ତୁଷ୍ଟ କର୍ମଚାରୀମାନେ ଏକାଠି ହୋଇ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଦ୍ୱାରା ହେଉଥିବା ଠକାମିକୁ ବିରୋଧ କରି ଅର୍ଥନୈତିକ ଅପରାଧ ଶାଖାର ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ସହିତ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ଜନିତ କର୍ମଚାରୀ ତଥା ସାଧାରଣ ଜନତାଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ସୋସାଇଟି ନାମରେ ଲୋକଙ୍କୁ କୋଟି କୋଟି ଟଙ୍କା ଠକିଛନ୍ତି। ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତର ହଜାର ଲୋକଙ୍କ ଠାରୁ 250ରୁ ଧରି 15,000 ଟଙ୍କା ପର୍ଯ୍ୟନ୍ତ ଠକିଛନ୍ତି। କାହାକୁ ଗ୍ରୋସରୀ 50% ରିହାତିରେ ଦେବେ ତ କାହାକୁ ଆପାର୍ଟମେଣ୍ଟରେ ଚାକିରି ଦେବେ, ଗଭର୍ଣ୍ଣମେଣ୍ଟର ଚାକିରି ଦେବେ କହିକି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସଂସ୍ଥା ମାଧ୍ୟମରେ, କେଉଁଠି ନ୍ୟୁଜ୍ ଚ୍ୟାନେଲର I card ଦେଇ 5,000 ଟଙ୍କା ନେଇଛନ୍ତି। ତ ଏମିତି ମାଧ୍ୟମରେ ବହୁତ ସାରା ଟଙ୍କା ଠକିଛନ୍ତି, ଯେଉଁଟାକି କୋଟି କୋଟି ଟଙ୍କା ଲୁଟ୍ ଶିକାର ହୋଇଛନ୍ତି। ସରକାରୀ ଗାଡ଼ି, ମତଲବ ଓଡ଼ିଶା ସରକାରଙ୍କର ଗାଡ଼ି ଗୋଟେ ୟୁଜ୍ ହେଇଛି, ସେଥିରେ ନମ୍ବର ପ୍ଲେଟ୍ ବିଭିନ୍ନ ଗାଡ଼ିରେ, ଆଉ ନେତା ମନ୍ତ୍ରୀ ମଧ୍ୟ ତାଙ୍କର ଉଦ୍ଘାଟନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଗୋଟେ ସାଧାରଣ ଲୋକ ଯେତେବେଳେ 200 300 ଟଙ୍କା ଦେବ, ଗୋଟେ ପାସବୁକ୍, ଏଇଭଳି ପାସବୁକ୍ରେ ଯେତେବେଳେ ଲୋକଙ୍କୁ ଠକାଯିବ, ଗୋଟେ ବ୍ୟାଙ୍କ ଭଳିଆ ପାସବୁକ୍ ଦେବେ, ତ ଅବଭିୟସଲି ଲୋକ 200, 500, 1000, 2000 ଦେଇଦେବେ। ଗୋଟେ ଗରିବ ଶ୍ରେଣୀର ଲୋକ ସେ କେମିତି ଜାଣିବ ଏଇଟା ଡୁପ୍ଲିକେଟ୍ ସଂସ୍ଥା? ଏଭଳିଆ ଯଦି ବହି ଛପା ହେଇକି ଗୋଟେ ଏସ୍ ଏସ୍ ମାର୍ଟ, ଏସ୍ ଏସ୍ ସଂସ୍ଥା ମାର୍ଟ ନାଁରେ ଖୋଲିକି ଦେବେ, ଯେମିତି ରିଲାଏନ୍ସ ମାର୍ଟ ରହୁଛି, ବିଭିନ୍ନ ସଂସ୍ଥା ରହୁଛି, ସେଇଭଳି ମାଧ୍ୟମରେ ଯଦି ଏମିତି କରିକି ଦେବେ, ଗୋଟେ ଲୋକ ବିଶ୍ୱାସ ଆସିଯିବ, ଏମିତି ମାର୍ଟ ଆମ ଜିଲ୍ଲାରେ, ଆମ ବ୍ଲକରେ ଖୋଲାଯିବ କହିକି, 1000 ସଦସ୍ୟ ହେଲେ ଗୋଟେ ମାର୍ଟ ଖୋଲାଯିବ କହିକି କରିଛନ୍ତି। ତ ଏଇଟା ନିହାତି ଭାବେ ସରକାରଙ୍କୁ ଗୋଟେ ବଡ଼ ଚେତାବନୀ। ଆଉ ଓଡ଼ିଶା ରାଜ୍ୟ ଲୋକମାନେ ବାରମ୍ବାର ଏମିତି ଚିଟଫଣ୍ଡ ମାଧ୍ୟମରେ ଠକେଇର ଶିକାର ହେଉଛନ୍ତି। କୋଟି କୋଟି ଟଙ୍କା ଖାଇଲେ, ସପୋଜ 10 କୋଟି ଟଙ୍କା ଜଣେ ଲୁଟିଲା, ଜେଲ୍ ଯିବ, ଏମାନେ ଆରେଷ୍ଟ କରି ଫରୱାର୍ଡ଼ କରିବେ, ଟଙ୍କା ଲକ୍ଷେ 2 ଲକ୍ଷ ଟଙ୍କାରେ ବେଲ୍ ହେଇଗଲା। କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କର ଟଙ୍କା ଠକେଇର ଶିକାର ହେଇଛନ୍ତି, ସେମାନେ ପଇସା ପାଇଲେ କି? ତ ଏମିତି ବିଗତ ଦିନରେ ମଧ୍ୟ ବହୁ ସଂସ୍ଥା ଆସିକି ଲୁଟିଛନ୍ତି। ଏ ସଂସ୍ଥାକୁ ଗୋଟେ କଡ଼ା ଜବାବ ଦିଆଯାଉ ଆଉ କଡ଼ା ଦଣ୍ଡ ମିଳୁ, ଯେଉଁଟାକି ସାରା ରାଜ୍ୟ ଏବଂ ଭାରତ ବର୍ଷରେ ଗୋଟେ ଉଦାହରଣ ସୃଷ୍ଟି ହେଉ ଆଉ ସାଧାରଣ ଲୋକ, ଓଡ଼ିଶା ଲୋକ ନିହାତି ଭାବରେ ନ୍ୟାୟ ପାଆନ୍ତୁ। ନିହାତି ମୋର ବିଜେପି ସରକାର ଏବଂ ମୋହନ ସରକାରଙ୍କୁ ଏଇଟା ଗୋଟେ ନିବେଦନ ରହିବ, ଏଇ ଯେଉଁ ଠକାମିର ଶିକାର ହେଇଛନ୍ତି ରାଜ୍ୟବାସୀ, ଆପଣ ଜଣେ ସାଧାରଣ ଲୋକ ହିସାବରେ ଆକୁ ଦେଖନ୍ତୁ, ଲୋକକୁ କେତେ କଷ୍ଟ ହୁଏ ହଜାର ହଜାର ଟଙ୍କା ଦେଇକି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା, ଯେମିତି ମ୍ୟାଡ଼ାମ୍ ଜଣେ 23 ଲକ୍ଷ ଟଙ୍କା କଲେକ୍ସନ୍ କରୁଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରୁ, ତ ସେଇଭଳି ଲୋକଙ୍କ ଘରେ ଯେତେବେଳେ ହଜାର ହଜାର ଲୋକ ବସିବେ, ସେ ପଇସା କେଉଁଠୁ ଆଣିବେ? ସେ ତ ଗୋଟେ ନିଜେ ଠକାମିରେ ପଡ଼ି ଅନ୍ୟ ଲୋକଙ୍କଠୁ ପଇସା ଆଣିକି ବି ଦେଇଛନ୍ତି ନା। ତ ସେଇଭଳି ଲୋକଙ୍କୁ ନ୍ୟାୟ ଦିଆଯାଉ ଆଉ କଡ଼ା ତଦନ୍ତ ହଉ ଏଇଟା ନିହାତି ଭାବରେ।
କୋଟି ଟଙ୍କାର ଠକେଇ ହେଇଛି। ଆମେ ଏହା ଦାବି କରୁଛୁ ଯେ ଆମ ଓଡ଼ଗାଁ ବ୍ଲକରୁ ଆମଠାରୁ 2.5 ଲକ୍ଷ ଟଙ୍କାର ଦାବିପତ୍ର ଏହା ଯେ ଏଇଟାର ସମାଧାନ କରାଯାଉ, ଲୋକମାନେ ଆଉ ଠକାମିର ଶିକାର ନ ହୁଅନ୍ତୁ। ଆଉ ଶ୍ୟାମଲାଲ ପ୍ରଧାନ, ସ୍ୱରୂପ ରାଉତ ଆଉ ସନ୍ଦୀପ ପାଲ, ଆମର ଓଡ଼ଗାଁ ବିଏମ୍ ଅଛନ୍ତି, ଡିଏମ୍ ଅଛନ୍ତି, ଆଉ ସେମାନଙ୍କୁ ଏଇ ଅଭିଯୋଗ କରୁଛୁ ଯେ ସେମାନଙ୍କୁ ଧରନ୍ତୁ ଆଉ ୟାର ନ୍ୟାୟ ପାଇଁ ଆମେ ବିଚାର କରୁଛୁ। ମୋହନ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମକୁ ନ୍ୟାୟ ମିଳୁ।
ଆଜି ୟୁଡବ୍ଲ୍ୟୁ ଏଇଥିପାଇଁ ଆସିଛୁ, ଆମକୁ ନ୍ୟାୟ ମିଳିବା ପାଇଁ ଆମେ ଆସିଛୁ। ଆମେ ଯେଉଁ ଠକାମିର ଶିକାର ହେଇଛୁ, ଆଜକୁ 2024 ଫେବୃଆରୀରୁ ଆଜି ପର୍ଯ୍ୟନ୍ତ ଆମେ ମାନେ ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରୁ 23, ମୋର ନିଜ କହୁଛି, ମାନେ 23ରୁ 24 ଲକ୍ଷ ଠକାମି, ସାରା ଓଡ଼ିଶାରେ ତ କୋଟି କୋଟି ଟଙ୍କାର ଠକାମି। ଆ ସହିତ ମିନିମମ୍ 5000ରୁ 7000 ଷ୍ଟାଫ୍ ବି କାମ କରୁଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଠକାମିର ଶିକାର ହେଇଛି। ଆଉ ଆଜି ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମୋହନ ସାର୍ ଆଉ ପ୍ରଭାତୀ ଅପା ଆମକୁ ଆଜି ନ୍ୟାୟ ଦିଅନ୍ତୁ। ଆଉ ଏଇ ଯେଉଁ ଠକାମିର ଶିକାର ଆଜି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ନିଜେ କହୁଛି, ଆଜି ଧର୍ମେନ୍ଦ୍ର ପ୍ରଧାନ 15 ତାରିଖରେ ଓପନିଂ କରିବା ପାଇଁ ଆସିବେ, ଅଗଷ୍ଟ 15ରେ, ଅଗଷ୍ଟ ଜାନୁଆରୀ 26ରେ ଯେଉଁ ନିଜେ ସ୍ୱରୂପ ରାଉତ କହୁଛି ସମସ୍ତେ ଆଜି ଓପନିଂ ହେବ, ଯେଉଁଥିପାଇଁ କି ଆମେ ଲାଞ୍ଚ ଏଇ ଓପନିଂ ପାଇଁ ଆଜି ଯେଉଁ ଲାଞ୍ଚ ପଇସା ଆମେ ଦେଇଛୁ କି ପବ୍ଲିକର ପଇସା କଲେକ୍ସନ୍ ସହିତ ମାର୍ଟ ଖୋଲିବା ପାଇଁ ଯେଉଁ ପଇସା ଗୁଡ଼ାକ ଦେଇଛୁ, ଆମକୁ ପ୍ରଭାତୀ ବାପା ଆଉ ମୋହନ ମାଝୀ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ମିଳୁ, ଆମ ପଇସା ରିଟର୍ଣ୍ଣ ମିଳୁ। ଆଉ ଆଗକୁ ଯେମିତି ଏମିତି କାମ କରିବା ପାଇଁ କୌଣସି ଲୋକ ମାନେ ସାହସ କରିବେନି, ତାକୁ ଏମିତି ଦଣ୍ଡ ଦିଆଯାଉ।
ମୁଁ ଏହା କହିବାକୁ ଚାହୁଁଛି ଯେ ଯେଉଁଭଳି ଚିଟ୍ଫଣ୍ଡ ସଂସ୍ଥାଟା ମାଡ଼ି ମାଡ଼ି ଦିନକୁ ଦିନ ମାଡ଼ି ମାଡ଼ି ଯାଉଛି, ତା ପ୍ରତି ଇକୋନୋମିକ୍ EOW ହେଉ କି ପ୍ରଶାସନ ହେଉ, ତା ଉପରେ କିଛି ଉଚିତ ପଦକ୍ଷେପ ଯଦି ଆଗାମୀ ଦିନରେ ନେଇପାରିବେ ତାହେଲେ ଭଲ। ଯେତେବେଳେ ଆମର ଗୋଟେ ଚିଟ୍ଫଣ୍ଡ କେସ୍ ହେଉଛି, ସେତେବେଳେ ଆମେ ଆସୁଛୁ EOWକୁ, ଆମେ କେସ୍ ଦେଉଛୁ ଯେ EOW ମାନେ ଏଇ ଟାଇପ୍ର ହେଲା। କାହିଁ ଏମିତି ଗୋଟେ ପରମିସନ୍, ଯେତେବେଳେ ଯେକୌଣସି ଲୋକ ଚିଟ୍ଫଣ୍ଡ ସଂସ୍ଥା ଷ୍ଟାର୍ଟ କରୁଛି, ସିଏ EOW ଠାରୁ ପରମିସନ୍ ନେଇକରି କରୁ, ଯାହାଫଳରେ ଲୋକମାନେ ଜାଣିବେ ଯେ ନା, EOW ଗୋଟେ ପରମିସନ୍ ଦେଇଛି, ଏଇ ଜିନିଷ ପାଇଁ ଏମାନଙ୍କର ଠିକ୍ ଠିକଣା ଅଛି। ଆମର ସରିଲା ପରେ ଆମେ ଆସୁଛୁ, ସେତେବେଳେ ଆମକୁ କିଛି ଲାଭ ମିଳୁନି। ତାପରେ ଆମେ କେସ୍ କଲା ପରେ ମଧ୍ୟ ଆମକୁ ସେଇଭଳିଆ ମାନେ ସେ ସାଟିସ୍ଫ୍ୟାକ୍ସନ୍ ସେମିତି କିଛି ମିଳୁନି। ଯେତେବେଳେ ଗୋଟେ ଲୋକକୁ ତାଙ୍କୁ ଆରେଷ୍ଟ କରାଯାଉଛି, ସିଏ ବେଲ୍ ଯାଉଛି, ତାପରେ ଆଜ୍ ୟୁଜୁଆଲ୍ ଯେମିତି ଅଛି। ଆପଣ ଶୁଣିଛନ୍ତି କେବେ ଗୋଟେ କୌଣସି ଚିଟ୍ଫଣ୍ଡ କେସ୍ରେ ଲୋକଙ୍କୁ ପଇସା ଦିଆଇସାରିଲାଣି? ନେତା ମନ୍ତ୍ରୀ ଆଜ୍ଞା ବହୁତ କହିଗଲେ, ଆମେ ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ, ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ। କେତେଟା ଚିଟ୍ଫଣ୍ଡ ପଇସା ଫେରା ହେଇଛି? ସବୁ ପ୍ରଶାସନ ଜାଣିଶୁଣିକି ଏ ଜିନିଷ କରୁଛି। ଆମେମାନଙ୍କର ମେନ୍ ହେଲା ଆମେମାନେ ଆୱାରନେସ୍ ରହିବା ଦରକାର। ଆମମାନଙ୍କୁ ଆମ ମନରେ ଯେଉଁଟା ଅଛି, ଆମକୁ ଜାଗୃତ କରିବାକୁ ପଡ଼ିବ ଯେ ଆମେ କେଉଁ ଟାଇପ୍ର ଠକାମିରେ ପଡ଼ୁଛୁ। ଆମକୁ ଭାବିଚିନ୍ତି କାମ କରିବାକୁ ପଡ଼ିବ। କୌଣସି ଚିଟ୍ଫଣ୍ଡ କେସ୍ରେ ଆଜି ଯାଏଁ ଯେତିକି ଆପଣ 15 ବର୍ଷ ଶୁଣିଲେଣି, ଗୋଟେ ଚିଟ୍ଫଣ୍ଡ କେସ୍ ଆପଣଙ୍କର ଯେଉଁ ବିଗତ ସରକାର ଥିଲାବେଳେ ଗୋଟେ ଚିଟ୍ଫଣ୍ଡ ଧରା ହେଇଥିଲା। ଯେକୌଣସି ନେତା ଆସିଲେ କହିଲେ ଆମେ ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ, ଆମେ ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ। କେତେଟା ଲୋକ, କୌଣସି ଗରିବ ଲୋକ ଚିଟ୍ଫଣ୍ଡ ଯେଉଁମାନେ ଜମା କରି ବସିଛନ୍ତି, ସେମାନେ ପଇସା ଗୋଟିଏ ଟଙ୍କା ଫେରିକି ପାଇଛନ୍ତି କି? ପାଇନାହାନ୍ତି। ଏମାନଙ୍କ ମଧ୍ୟ କିନ୍ତୁ ଆମେ ଆଶା ରଖୁଛୁ ପାଇଯାଆନ୍ତୁ। ଗରିବ ଲୋକମାନେ ତାଙ୍କ ଦେହରୁ ପେଟ କାଟିକି ସେମାନେ ପଇସା ଯାକ ଯେଉଁ ଦେଇଛନ୍ତି, ସେମାନେ ପଇସାଟା କେମିତି ଫେରସ୍ତ କରା ସରକାରଙ୍କୁ ନିବେଦନ ରହୁଛି କି କିଛି ତ ହେଉନି, କିନ୍ତୁ ସରକାରଙ୍କୁ ଟିକେ ଆଶା ରହୁଛି ଯେ କିଛିଟା କରନ୍ତୁ। ଏ ଲୋକମାନେ ଯେଉଁ ଗରିବ ଲୋକ ଯେଉଁ ଧରଣର ପଇସା ଦେଇଛନ୍ତି, ତାଙ୍କୁ ପଇସାଟା କେମିତି ପାଇଯିବେ, ଆଉ ଯେଉଁମାନେ ଇଏ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ। ଟୋଟାଲି ମାନେ ଟୋଟାଲି ନନ୍ ବେଲେବୁଲ୍ କରିକି ତାଙ୍କୁ ଟୋଟାଲି ଭିତରେ ପଶାଯାଉ ଆଉ ତାଙ୍କର ଆକାଉଣ୍ଟ ସିଜ୍ କରାଯାଉ। ଏଇ ଲୋକମାନେ, ଗରିବ ଲୋକମାନେ ଯେଉଁମାନେ ଦେଇଛନ୍ତି, ତାଙ୍କ ପଇସାଟା କେମିତି ଫେରସ୍ତ କରାଯାଉ, ଏହା ମୋର ଅନୁରୋଧ।
ଆମେ ଯେଉଁ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ଆମେ BM ଭାବରେ କାର୍ଯ୍ୟରତ ଥିଲୁ, କାମ କରୁଥିଲୁ, ଭଲ ଭାବରେ ଚାଲିଥିଲା। ବଟ୍ ଏବେକା ଡେଟ୍ରେ ଯାହା ହେଉଛି, ଯେଉଁ ରାସନ ଯାହାକୁ ଦେଇଛନ୍ତି ତାଙ୍କୁ ପ୍ରାଇସ୍ ଲିଷ୍ଟ ଦିଆଯାଇ ନାହିଁ, ପ୍ଲସ୍ ଲୋକଙ୍କୁ ଠିକ୍ସେ ରାସନ ଦିଆଯାଉ ନାହିଁ। ଯେଉଁ 250 ଟଙ୍କା ଲେଖା ଲୋକମାନଙ୍କଠାରୁ କଲେକ୍ସନ୍ କରିଥିଲେ, ତାଙ୍କୁ ବି ଏବେ ମାନେ ମାର୍କେଟ ପ୍ରାଇସ୍ରେ ତାଙ୍କୁ ଜିନିଷ ଦେଉଛନ୍ତି। କହନ୍ତି ଆପଣ 200 ଟଙ୍କାର ଜିନିଷ ରଖନ୍ତୁ ମାର୍କେଟ ପ୍ରାଇସ୍ରେ, ପରେ ମାର୍ଟ ଖୋଲିଲେ ଆମେ ଆପଣଙ୍କୁ ରାସନ ଦେବୁ। ସେସବୁ ସୁବିଧା କରିବା ପାଇଁ କହିଥିଲେ, କିନ୍ତୁ ସେସବୁ କିଛି ହେଇନାହିଁ ଆଜି ପର୍ଯ୍ୟନ୍ତ। ରାସନ ଦେଖା ନାହିଁ, ମାର୍ଟ ବି ଦେଖା ନାହିଁ। 250 ଟଙ୍କା ଲେଖା ନେଇକି ଯାଇଛନ୍ତି, ତାପରେ ବି କେହି ଫୋନ୍ ଉଠାଉନାହାନ୍ତି। ଫୋନ୍ କଲେ କାଟି ଦେଉଛନ୍ତି, ବ୍ଲକ୍ କରିଦେଉଛନ୍ତି। ଏଇଭଳି ସମସ୍ୟା ଉପୁଜୁଛି। ବର୍ତ୍ତମାନ ଆମେ ଆସିଛୁ ଭୁବନେଶ୍ୱର, ଯିଏକି ଆମେ ହେଉଛି ଆମର ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଆମେ ଦେଖା କରିବୁ, ତାଙ୍କୁ କମ୍ପ୍ଲେନ୍ ଦେବୁ ଯେ କି ଆମକୁ ନ୍ୟାୟ ଦରକାର। କାହିଁକିନା ଯେଉଁ ସବୁ ଲୋକମାନେ ପଇସା ନେଇଛନ୍ତି, ଲୋକମାନଙ୍କଠାରୁ ପଇସା ନେଇଛନ୍ତି, ସେମାନଙ୍କ ପଇସା କେମିତି ଫେରିଆଯିବ ଆଉ ତା'ର ହେଉଛି କେମିତି ଆମେ ଆସିଛୁ ଭୁବନେଶ୍ୱରକୁ।
ସୋସାଇଟିର ସମସ୍ୟା ପାଇଁ ସମ୍ପୃକ୍ତ ଅଧିକାରୀ ସୋସାଇଟି ମୁଖ୍ୟ ଶ୍ୟାମଲାଲ ପ୍ରଧାନ, ସଭାପତି ସୁନୀତା ବାଗ, ସ୍ୱରୂପ ରାଉତ, ସନ୍ଦୀପ ପାଲ, ଶ୍ରୀଧର ବେହେରା, ଯୋଗାନନ୍ଦ ମେହେରଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିବାବେଳେ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ରଖିଥିଲେ। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି limited, Agro and Labour Multi State Corporation, SS Mart, SS News 24 Media, My Mission ଆଦି ନାମରେ ବିଭିନ୍ନ ଯୋଜନା କରି ଲୋକମାନଙ୍କୁ ଠକିବା ସହିତ ସରକାରୀ ଚାକିରି ଦେବାକୁ କହି ଟଙ୍କା ଆଦାୟ କରିବା ତଥା ଲୋନ୍ କରାଇଦେବେ କହି ଗ୍ରାହକମାନଙ୍କଠାରୁ ଅତିରିକ୍ତ ଅର୍ଥ ଆଦାୟ କରିବା ଯୋଗୁଁ ରାଜ୍ୟରେ ବହୁ କର୍ମଚାରୀ ତଥା ସାଧାରଣ ଜନତା ପ୍ରତିଶ୍ରୁତି ମୁତାବକ ସୁବିଧା ସୁଯୋଗରୁ ବଞ୍ଚିତ।
ଆମର ଲେବର ସୋସାଇଟି ମାଧ୍ୟମରେ ଗୋଟେ ଠକ ସଂସ୍ଥା ମାର୍କେଟକୁ ଆସିଯାଇଛି, ଯେଉଁଟାକି ଆମେ ବହୁତ ନିରୀହ ଷ୍ଟାଫ୍ ମାନେ ଜାଣିନଥିଲୁ, ସେଥିରେ ନିୟୋଜିତ ଥିଲୁ, କାମ କରୁଥିଲୁ। ଆମକୁ ବହୁତ ଗୁଡ଼ାକ ପ୍ରତିଶ୍ରୁତି ଦେଇଥିଲେ, ଏଇଟା କରିବା, ସେଇଟା କରିବା, ମାନେ ବିଭିନ୍ନ ପ୍ରକାର ଦିଗରେ ଆମକୁ କହିଥିଲେ, ଆମକୁ ଗରିବ ଲୋକମାନଙ୍କୁ କେମିତି ସବସିଡ଼ିରେ ଜିନିଷ ଦେବା, କେମିତି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା। ପ୍ରତ୍ୟେକ ଆମକୁ ଆମେ ଜାଣିପାରିନଥିଲୁ। ଆମ ଏରିଆର ଯିଏ ଆମର DM sir, ସିଏ ମୋତେ ଯେହେତୁ ଆଗରୁ ପର୍ସନାଲ୍ ଚିହ୍ନିଥିଲେ, କହିଲେ ଏଇ ସଂସ୍ଥାଟା ବହୁତ ଭଲ ସଂସ୍ଥା, ଆମେ ଲୋକଙ୍କୁ କେମିତି ସହାୟତା ଦେବା ସହିତ ଆମେ ନିଜେ ବି କିଛି ଇନକମ୍ କରିବା, ସେଥିପାଇଁ ଏଥିରେ ତୁମେ ଜଏନ୍ ହୁଅ, ଭଲ କାମ। ଆମ ବ୍ଲକରେ ମୋ ଏରିଆରେ ମୁଁ ପାଖାପାଖି 7ଟା ପଞ୍ଚାୟତରେ କାମ କରୁଥିଲି। 7ଟା ପଞ୍ଚାୟତରୁ କେଉଁ କେଉଁ ଏରିଆରେ 250, 300, 500, 1000, 800 ଏମିତି ବି କଷ୍ଟମର ପଇସା 250 ଲେଖେ ଦେଇ ଦେଇ ଲୋକଙ୍କୁ। ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଯାହା ଟ୍ରେନିଂ ଦେଇଥିଲେ, ଆମେ ଲୋକଙ୍କୁ ମଧ୍ୟ ସେୟା କହିଥିଲୁ, 15ରୁ 60%ରେ କେମିତି ଡିସକାଉଣ୍ଟରେ ମିଳିବ, ଇଂଲିଶ ମିଡ଼ିୟମରେ କେମିତି ପାଠ ପଢ଼ିପାରିବେ, 10 ବର୍ଷ ଯାଏଁ କେମିତି ମାଗଣାରେ ରାସନ ପାଇପାରିବେ, ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ। ଆମେ ଲୋକ ରାତି ପାଇଲେ ଆମ ଘର ଆଗରେ ପାଟିତୁଣ୍ଡ କରୁଛନ୍ତି। ଆମ ବାପା ମା, ଭାଇ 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 ଭିତରେ ଆମେ ଗଣ୍ଡଗୋଳ ହେଇଗଲୁଣୁ। କାହିଁକିନା ରାତି ପାଇଲେ ଆମେ କିଛି ଠକି ନ, ଆମେ ଠକିନୁ, କିନ୍ତୁ ସୋସାଇଟି ଠକିଦେଲା। କିନ୍ତୁ ଲୋକ ଆମ ପାଖରେ ଜିଦ୍ କରୁଛନ୍ତି, ଆମର 250 ଟଙ୍କା ଲେଖେ ଦିଅ। ଆମେ କେମିତି 250 ଟଙ୍କା ଲେଖେ ଦେବୁ? କାହିଁକିନା ଗୋଟେ ଗୋଟେ ପଞ୍ଚାୟତରେ ହଜାର ହଜାର, ମାନେ 30,000, 40,000 ଲେଖେ ଯାଇଛି। ଆମେ ତ ଆମ ସିନିୟର ଆମକୁ ଟ୍ରେନିଂ ଦେଇଥିଲେ, ଆମେ ମଧ୍ୟ ଆମ ଜୁନିୟରମାନଙ୍କୁ ଟ୍ରେନିଂ ଦେଇଥିଲୁ। ଆମକୁ ଯାହା ଶିକ୍ଷା ଦେଇଥିଲେ, ଆମେ ସେ ହିଁ ଆମ ଜୁନିୟରମାନଙ୍କୁ। ଆମେ ଆଜି ଲିଖିତ ଆକାରରେ ଆମର ସୋସାଇଟି ନାଁରେ ଏସ୍ପି ଅଫିସରେ ଲିଗାଲ ଆକ୍ସନ୍ ନେବା ପାଇଁ ଆମେ ଚାହୁଁଛୁ। ଆମେ ଅଲ୍ ଓଡ଼ିଶାରୁ ସିନିୟର ଲିଡର ମାନେ, ଆମେ ଅଫିସର ଶ୍ୟାମଲାଲ ପ୍ରଧାନ, ଆମର ସ୍ୱରୂପ ସାର୍, ଏମିତି ତିନି ଜଣଙ୍କ ନାଁରେ, ତିନି ଚାରି ଜଣଙ୍କ ନାଁରେ ଆମେ ଏଫଆଇଆର୍ ଦେବା ପାଇଁ। ଖୋଦ ଲୁଟେରା, ଆମେ ଡାଇରେକ୍ଟ ଆଗରୁ ଲୁଟେରା କହିବାକୁ ନିଜକୁ ଖରାପ ଲାଗୁଥିଲା। ଆଜିକା ଡେଟ୍ରେ ଲୁଟେରା ପରେ ଆହୁରି କ'ଣ ଯଦି ଭାଷା ଅଛି, ମୁଁ ମଧ୍ୟ ସେମାନଙ୍କୁ କହିପାରିବି। ଆମକୁ ତ ବିଭିନ୍ନ ପ୍ରକାର ଭାଷାରେ ଅଭଦ୍ର ୱାର୍ଡ଼ର ମଧ୍ୟ ଗାଳି କରୁଛନ୍ତି। ଆମର 250 ଟଙ୍କା ନେଇଛ ମାନେ ତୁମେ ଦେବା ପାଇଁ ବାଧ୍ୟ। ଆମେ 250 ଟଙ୍କାଟା ଦେବୁ କେମିତି? କେଉଁଠୁ ଆଣିକି ଘର ଦ୍ୱାର ବିକିକି ଦେବୁ କି? ନିଶ୍ଚିତ ଭାବେ ଆମେ ଚାହୁଁଛୁ ଆଇନର ଆସନ ହେଲେ ଆମକୁ ସଠିକ୍ ଢଙ୍ଗରେ ଆମକୁ ନ୍ୟାୟ ଯେମିତି ପ୍ରଦାନ କରନ୍ତୁ।
ଆମର ସୋସାଇଟି ମାନେ ଲେବର ସୋସାଇଟିର ଯେଉଁ ଠକ ସଂସ୍ଥା, ଏଇଟା ଆମ ଗାଁକୁ ମାନେ ଆମ ସମ୍ମାନକୁ ହାନି କରିଛି। ଆମର ଚେହେରା ଗୋଟେ ପରିଚୟ ସୃଷ୍ଟି କରିଥିଲା ଅଲଗା ବିଜନେସ୍ରେ, କିନ୍ତୁ ଏଇଟା ଆସିକି ଆମକୁ ବହୁତ ସମ୍ମାନ ହାନି କରିଛି। ବହୁତ ଠକ ସଂସ୍ଥାରେ ଆମର ଶିକାର ହେଇଛୁ, ଯାହାକି ବହୁତ କର୍ମଚାରୀମାନେ 250, 2360 ଏଇସବୁ ଆମାଉଣ୍ଟ ଦେଇକିନା ଠକର ଶିକାର ହେଇଛନ୍ତି।
ମୁଁ ରାଜ୍ୟ ଶ୍ରମିକ ସମବାୟ ସମିତି ନାମକ ଏକ ଠକ ସଂସ୍ଥାରେ ପଡ଼ି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଇଏ କହିଥିଲେ। ଏ ଠକ ସଂସ୍ଥା ଏମିତି ହଇରାଣ କରିଛି ଆଜ୍ଞା, ଆମେ ଆସି ପାଖାପାଖି ଢେଙ୍କାନାଳ ଜିଲ୍ଲାର 3.5 ଲକ୍ଷ, 4 ଲକ୍ଷ ଟଙ୍କା ମୋରି ହାତରୁ ଯାଇଛି, ଲସ୍ ହେଇଛି। ଲୋକମାନେ ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚନ୍ତି। ଆମେ ଥାନାରେ ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ କୌଣସି ଶୁଣାଣି ହେଇନି। ବାଧ୍ୟ ହେଇକି ଆମେ ସବୁ ଜିଲ୍ଲାରେ ଯେତେ ଠକାମି ହେଇଛି, ଆମେ ଠକାମିର ଶିକାର ହେଇଛୁ। ଲୋକମାନେ ସମସ୍ତେ ଏକାଠି ହେଇକି ବର୍ତ୍ତମାନ ଆମେ ଯାଉଛୁ ଇଓଡବ୍ଲ୍ୟୁ ଅଫିସ, ଏସ୍ପିଙ୍କୁ ଦେଖା କରିକି ତାପରେ ୟାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆସିଛୁ। ସବୁ ଆଜି ଏକାଠି ହେଇଛୁ, ସବୁ ଅଲ୍ ଓଡ଼ିଶା। ଆଉ ଓଡ଼ିଶାରେ ମିନିମମ୍ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଲୁଟିଛନ୍ତି। ଲୁଟିକି ସୋସାଇଟି ଆକାଉଣ୍ଟରେ ନ ରଖି ପଇସା ବି ଅଲଗା ବାଟରେ ପଇସା ଖର୍ଚ୍ଚ କରେ। ଆଙ୍କ ପାଖରେ କିଛି ନାହିଁ। ଫୋନ୍ କଲେ ବି କେହି ରିସିଭ୍ କରୁନାହାନ୍ତି। ଲୋକମାନେ 2360 ଆଉ 1180 ଲେଖା ଦେଖି ଟଙ୍କା ଦେଇକି ଆଜ୍ଞା ଜଏନ୍ କରୁଛନ୍ତି। ସେମାନେ ଆମ ଘରେ ଆସିକି ବସୁଛନ୍ତି ଯେ ଆଜ୍ଞା, ଆମ ପଇସା ଫେରାନ୍ତୁ। ଆଜ୍ଞା, 2360 ଦେଲା ପରେ ସେମାନେ ଆମକୁ କହିଥିଲେ, ଆପଣ ଯିଏ ଜଣେ ମେମ୍ବର ହେବ 550 ଟଙ୍କା ଦେଇକି, ତା ପିଲା ଛୁଆଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ା ହେବ ଫ୍ରି ଅଫ୍ କଷ୍ଟ। ଯଦି କିଏ ମରିଗଲା ପରିବାରର ବଡ଼ ଲୋକଟେ, ତାକୁ ସାଙ୍ଗେ ସାଙ୍ଗେ ତା 10 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦିଆହେବ। ଏସବୁ ଜିନିଷ ଆମକୁ କହିଥିଲେ। ଆମେ ସମାଜ ସେବା ମନୋବୃତ୍ତି ନେଇକି ଆସିଥିଲୁ, କିନ୍ତୁ ପଛରେ ଜାଣିଲୁ ଇଏ ସମସ୍ତ 2360 ଲେଖା ଗୋଟେ ପଞ୍ଚାୟତରେ ଆଜ୍ଞା ଯଦି ଚାରି ଜଣ ଜଏନିଂ କଲେ ପାଖାପାଖି 10,000 ଟଙ୍କା ଦେଲେ, ଗୋଟେ ବ୍ଲକରେ କେତେ ଟଙ୍କା ହେଲାଣି? ଇଏ ସାରା ବ୍ଲକ ନୁହେଁ, ପୁରା ଅଲ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଆମ ବର୍ତ୍ତମାନ ଆମେ ଆଠଟା ଡିଷ୍ଟ୍ରିକ୍ଟ ଏକାଠି ହେଇଯାଇଛୁ। ଆଠଟା ଡିଷ୍ଟ୍ରିକ୍ଟରୁ ଆଜ୍ଞା କେତେ ଟଙ୍କା ନେଲେଣି? ପଇସା ନେଇକି କ'ଣ କରୁଛନ୍ତି ଏମାନେ? ଇଏ ଆଜି ପର୍ଯ୍ୟନ୍ତ ପଇସା, ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ କଲି, ମୋତେ ଆଜି ପର୍ଯ୍ୟନ୍ତ ସେମାନେ ଦେଲେ ନାହିଁ। ତାଙ୍କର ରାସନ ଆମକୁ ଆମ ପାଖରେ ପହଞ୍ଚେଇ ପାରିଲେନି। ଲୋକମାନେ ଆମ ଘରୁ ଯେଉଁମାନେ ପଇସା ଦେଇଛନ୍ତି ସେ ଆମକୁ କହିବେ ନା, କାରଣ ପ୍ରତ୍ୟେକ ପଞ୍ଚାୟତର ଲୋକ ହିଁ ସେଇ ସୋସାଇଟିରେ କାମ କରୁଛି। ସେଇ ପଞ୍ଚାୟତର ଲୋକ ଆସିକି ସେଇ ପଞ୍ଚାୟତ ଲୋକକୁ ଧରୁଛନ୍ତି ନା, ବାହାର ଲୋକଙ୍କୁ କାହାକୁ ଧରିବେନି। ତେଣୁକରି ବର୍ତ୍ତମାନ ଆମେ ଏତେ ହେଇଯାଇଛୁ, ପାଖାପାଖି ଯେଉଁ ଏ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଇଛି, ଏଇଟା ଲୋକ ଲୋଚନକୁ ଆସୁ। ଆଉ ଶ୍ୟାମଲାଲ ପ୍ରଧାନ ଗୋଟେ ଚୋର, ସତ୍ୟ ଯେଉଁ ସ୍ୱରୂପ ରାଉତ ଗୋଟେ ଟାଉଟର, ଏମାନେ ସବୁ ମିଶିକିନା ଲୁଟୁ, ଭୁବନେଶ୍ୱରରେ ରହିକି ଏ ଲୁଟୁଛନ୍ତି, ଓଡ଼ିଶାକୁ ଲୁଟୁଛନ୍ତି। ଆମେ ସବୁ ଜିଲ୍ଲାପାଳଙ୍କୁ ଦେଇସାରିଛୁ। ୟା ପରେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଅଫିସରେ ସେମାନଙ୍କ ନାଁରେ କମ୍ପ୍ଲେନ୍ କରିବୁ। ଦେଖାଯାଉ ତାଙ୍କର ଯଦି ସେମାନେ ସତ ଥିବ, ସେମାନେ ଆଗକୁ ଆସିବେ ନା, ଆଉ ଯଦି ନହେଲେ ଆମର ଦରକାର, ଆମର ନ୍ୟାୟ ଦରକାର। ଆମେ ଯେଉଁ ପଇସା ଦେଇଛୁ ଆମେ ପଇସା ପାଇବୁ। ଯେଉଁ ଗରିବ ଲୋକଠୁ ପଇସା 550 ଟଙ୍କା ଆଣୁ, ତା ପଇସା କେମିତି ରିଟର୍ଣ୍ଣ ଦେବୁ, ଏତିକି ଆମର ଦରକାର।
ଉପଯୁକ୍ତ ତଦନ୍ତ ପୂର୍ବକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଆଶୁ ସମାଧାନ ପାଇଁ କର୍ମଚାରୀଗଣ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।